ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଉମା ମହେଶ୍ୱର ବଣିକ ସଂଘ ପରିସରରେ ନାରଦୀୟ ଜ୍ୟୋତିଷ ସଂହିତା ଓ ଶ୍ୟାମା ପଞ୍ଚତତ୍ତ୍ୱ ପୂଜା ବିଧାନମ ଦୁଇଟି ଗ୍ରନ୍ଥର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପ୍ରଭାତ କୁମାର ମହାପାତ୍ର, ନିର୍ଦ୍ଦେଶକ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୁରୀ, ପ୍ରସନ୍ନ କୁମାର ସ୍ୱାଇଁ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଶତ୍ରୁଘ୍ନ ପାଣିଗ୍ରାହୀ, କୁଳପତି, ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ପୁରୀ, ମୁକ୍ତି ମଣ୍ଡପ ପୁରୀର ପଣ୍ଡିତ ବିଶ୍ୱମ୍ବର ଦାସ ଓ ସମାଜସେବୀ ଭଗବାନ ପ୍ରଧାନ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବରେ ବରିଷ୍ଠ ସମାଜସେବୀ ଦୁଷ୍ମନ୍ତ ହରିଚନ୍ଦନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୈଳାସ ଚନ୍ଦ୍ର ହୋତା ସଭାପତିତ୍ୱ କରିଥିଲେ। ଏହି ପଞ୍ଚତତ୍ତ୍ୱ ଓ ନାରଦୀୟ ଜ୍ୟୋତିଷ ସଂହିତା ସଂସ୍କୃତ ଭାଷାରୁ ଓଡ଼ିଆ ଭାଷାକୁ ରୂପାନ୍ତରିତ ସହଜ ସରଳ କରିଛନ୍ତି ପଣ୍ଡିତ ମହେଶ୍ୱର ଦାସ ଶର୍ମା, ତାରା ଉପାସକ, କର୍ମକାଣ୍ଡ ଜ୍ୟୋତିଷ ଗବେଷକ, ଯାହା ସମାଜର ସମସ୍ତ ବର୍ଗର ଲୋକଙ୍କ ହିତ ସାଧନ ହୋଇପାରିବ। ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଚିଲିକା ନିର୍ବାଚନ ମଣ୍ଡଳୀରେ ଏକ ବୈଦିକ ରୀତିନୀତି ଓ ବ୍ରାହ୍ମଣ ଲୋକଙ୍କ କର୍ମକାଣ୍ଡ ଓ ଚଣ୍ଡୀ ପାଠ ଶିକ୍ଷା ପାଇଁ ଏକ ଶିକ୍ଷା କେନ୍ଦ୍ର ସ୍ଥାପନ ପାଇଁ ସଂକଳ୍ପ ନେଇଥିବା କଥା ପ୍ରକାଶ କରିଥିଲେ। ଏହି ପଞ୍ଚତତ୍ତ୍ୱ ଓ ନାରଦୀୟ ଜ୍ୟୋତିଷ ସଂହିତା ଦ୍ୱାରା ମନୁଷ୍ୟ ଅନେକ ଆଧ୍ୟାତ୍ମିକ ଶିକ୍ଷା ଲାଭ କରିବା ସହ ସମାଜର ମଙ୍ଗଳ କରିପାରିବ। ଉକ୍ତ ଉତ୍ସବରେ ସମସ୍ତ ଅତିଥିମାନଙ୍କୁ ମୁଖ୍ୟ ଅତିଥି ମାନପତ୍ର ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.
ମାନ୍ୟବର ପୂର୍ତ୍ତ ଆଇନ ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀମାନ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ତଥା ଆମ ସଦାଶିବ ସଂସ୍କୃତ କଲେଜ ଆମର ନିର୍ଦ୍ଦେଶକ ଶ୍ରୀ ପ୍ରଭାତ କୁମାର ମହାପାତ୍ର ମହୋଦୟ ଓ ଶ୍ରୀମାନ ସତ୍ୟବାଦୀ ଓଡ଼ିଶା ବିଶ୍ୱବିଦ୍ୟାଳୟ କୁଳପତି ଶ୍ରୀମାନ ଶତ୍ରୁଘ୍ନ ପାଣିଗ୍ରାହୀ ମହୋଦୟ ଆଉ ମୁକ୍ତିମଣ୍ଡପ ପଣ୍ଡିତ ସଭାର ମହାସଭାର ସଭାପତି ଶ୍ରୀମାନ ବିଶ୍ୱମ୍ବର ଦାସ ମହୋଦୟ ଏବଂ ପଣ୍ଡିତ ଏବଂ ଥିବା ଉପସ୍ଥିତ ବିଦ୍ୱାନ ପଣ୍ଡିତ ମଣ୍ଡଳୀ ଓ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କାଳୀ ତାରା ମହାବିଦ୍ୟା ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜୟ ଜଗନ୍ନାଥ।
ଏ ଗୋଟିଏ ବଡ଼ ଉଦ୍ୟମ। ସେ ଉଦ୍ୟମରେ ଗୋଟିଏ ବହି ପ୍ରକାଶିତ ହେବା, ଯେମିତି ଗୋଟିଏ ମଣିଷ ତାର ଗର୍ଭାବସ୍ଥାରୁ ବାହାରିକି ଦୁନିଆର ଆଲୋକ ଦେଖିବା ଯାହା, ଗୋଟିଏ ବହିଟିଏ ରଚନା କରିବା, ପାଣ୍ଡୁଲିପି ପ୍ରସ୍ତୁତ କରିବା ଏବଂ ତାପରେ ପ୍ରକାଶିତ ହେବା ଏକ ସମାନ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାକୁ ନିଜର ସମସ୍ତ ଜ୍ଞାନକୁ ଏକୀଭୂତ କରି, ନିଜର ଜୀବନର ଅଭିଜ୍ଞତାକୁ ଏକୀଭୂତ କରି ଏବଂ ନିଜର ଯେଉଁ ସାହିତ୍ୟ ଏବଂ ବିଶେଷ କରିକି ଜ୍ୟୋତିଷ ଶାସ୍ତ୍ରରେ ନିଜର ଜ୍ଞାନ ଗାରିମାକୁ ଏକୀଭୂତ କରି ଯେଉଁ ବହିର ଆଜି ପ୍ରକାଶନ କରାଇବା ଏବଂ ତାକୁ ଲୋକାର୍ପଣ କରିବାର ଯେଉଁ ଭୂମିକା ପଣ୍ଡିତ ମହେଶ୍ୱର ଦାସ ଶର୍ମା ଆଜି ନିଭେଇଛନ୍ତି, ନିଶ୍ଚିତ ଭାବରେ ଇଏ ଆଗାମୀ ପିଢ଼ି ପାଇଁ ଏକ ଆଲୋକବର୍ତ୍ତିକା ହେବ କହିଲେ ଅତ୍ୟୁକ୍ତି ହେବ। ଆମେ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରରେ ସାଧନା କରୁଛନ୍ତି, ଯେଉଁମାନେ ତନ୍ତ୍ର ପୂଜାରେ ବିଭିନ୍ନ ପ୍ରକାର ସାଧନା କରୁଛନ୍ତି, ଯେଉଁମାନେ ବାସ୍ତବରେ ଶାକ୍ତ ଭାବରେ ଦେବୀ ସାଧନା କରୁଛନ୍ତି ବିଭିନ୍ନ ଜାଗାରେ, ସେମାନଙ୍କ ସମସ୍ତଙ୍କ ପାଇଁ ଇଏ ଏକ ଅତ୍ୟନ୍ତ ଶିକ୍ଷଣୀୟ ବିଷୟବସ୍ତୁ ହେଇକି ରହିବ, ଯେଉଁଥିରୁ ଶିଖିକି ଠିକ୍ ଭାବରେ ତାକୁ ଉପସ୍ଥାପନା କରିବା, ଭବିଷ୍ୟତ ନିର୍ଦ୍ଧାରଣଠୁ ଆରମ୍ଭ କରିକି ପୂଜା କର୍ମ ଏସବୁର ପୁରା ପ୍ରକ୍ରିୟାକୁ ଠିକ୍ ଢଙ୍ଗରେ ଚଲେଇବା ଯାହା ଆବଶ୍ୟକତା,